ଆପଣ ଏବେ କେନିକି ଯାଉଛନ୍, କାଇଥିଲେ ଯାଉଛନ୍, କାଣା କହିବେ?
ଗ୍ୱାଲିୟର, ଏଇଟା ଗ୍ୱାଲିୟର ଖେଳିବି ପୁଣି। ଏଇଟା ଆମର ଟ୍ରେନିଂ ଅଛି ଯେ।
ଇଣ୍ଟରନ୍ୟାସନାଲ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଆପଣ ଖେଳିବେ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ ମତେ। ଏଇଟା ଏଇ କୋଚିଂ କରବାକେ ଯାଉଛେ।
ନିଶ୍ଚିତ ଅନାଟନ ଭିତରେ ରହିକି ମୁଁ ଦେଖ ହାର ଏଠି ଶୂନ୍ୟ ରାଷ୍ଟ୍ରୀୟ ପଦକ ସାଇକେଲ ରେସିଂ ଚାମ୍ପିଅନସିପରେ। ଆମେ ସିଧାସଳଖ କଥା ହେବା ତାଙ୍କର କୋଚଙ୍କ ସହିତ, କେମିତି ଥିଲା ସେଇ ଏତେ ଦିନର ଜର୍ଣ୍ଣି। ଆଜ୍ଞା, ଦେଖିଥିବ ଆପଣ ସ୍ୱାଗତ। ହଁ, କାଣା କହିବେ, ତାଙ୍କର ଜର୍ଣ୍ଣି କେନ୍ତା ଥିଲା, ସେ କେନ୍ତା ପରିବାରରୁ ଆସିଥିଲେ, ତ ସେ କେନ୍ତା ଏତ୍କି ଆଗକେ ଗଲେ, ଗୋଲ୍ଡ ମେଡାଲ ଦୁଇ ଦୁଇଟା ହାସଲ କଲେ, କାଣା କହିବେ?
ସର୍ବପ୍ରଥମ ଏମବିସିର ରିପୋର୍ଟର ମହୋଦୟଙ୍କୁ ସ୍ୱାଗତ କରୁଛି। ଯାହା ବି ବଡ଼ ଖୁସିର କଥା, ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଗର୍ବ, କାହିଁକିନା ମୁଁ ଜାଣିବା ଭିତରେ ସ୍ପେଶାଲ ଅଲିମ୍ପିକ୍ସରେ ମୁଇଁ ଦୀର୍ଘ 31-32 ବର୍ଷ ହେଲା କାମ କରୁଛି। ଆମର ସ୍ପେଶାଲ ଆଥଲେଟ୍ସ ରେକର୍ଡ କଲା ଯେ ଆଜି ତକ କୌଣସି ସ୍ପେଶାଲ ଆଥଲେଟ୍ସ ଦୁଇ ଦୁଇଟା ଗୋଲ୍ଡ ମେଡାଲ ସାଇକ୍ଲିଂରେ ନେଇପାଇ। ଇଏ ହେଉଛି ପ୍ରଥମ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଗର୍ବ, କାହିଁକିନା ଓଡ଼ିଶାରୁ 8 ଜଣ ଯାଇଥିଲେ ଓଡ଼ିଶା ଟିମ୍ରେ। ମୁଁ ଥିଲି ହେଡ୍ କୋଚ୍, ଲିଡ୍ କୋଚ୍ ଥିଲି ଏବଂ ମୋ ଅଣ୍ଡରରେ ରାମ ବରିହା ଥିଲା। ସେ ମୋ ଇନଷ୍ଟିଟ୍ୟୁସନ୍, ମୋର ଛାତ୍ର। ସିଏ ଓଡ଼ିଶାରୁ ଗୋଟିଏ ପିଲା ଯିଏକି ଗୋଲ୍ଡ ମେଡାଲ ପାଇଲା ଏବଂ ପ୍ରିଲିମିନାରୀ ରାଉଣ୍ଡରେ ସିଲେକ୍ସନ୍ ହେଇଛି ୱାର୍ଲଡ ସମର ଗେମ୍ 2027 ଲାଗି। ଆମେ ଆସୁ ପହଞ୍ଚିବା ପରେ
ଆମ ଟିଟଲାଗଡ଼ ମାଟିର ଲାଗି ବହୁତ ବଡ଼ ଗର୍ବର କଥା। ଆଉ ଇନ ଆସିକରି ଜଣେ ମୋର ଭାଇ ଜଣେ ଅଛନ୍ ସଇଁତଲାର, ତ ସେ ରାମ ବରିହା, ସେ ନେଇକା ରାଷ୍ଟ୍ରୀୟ ସ୍ତରରେ ନେଇକା ସେମାନେ ଦୁଇ ଦୁଇଟା ଗୋଲ୍ଡ ମେଡାଲ ପାଇଛନ୍। ଆଉ ଏବେ ନେଇକା ଇଣ୍ଟରନ୍ୟାସନାଲ ଯିବାର ଲାଗି ବୋଲି ଏବେ ଷ୍ଟେସନରେ ସେ ଅଛନ୍। ଇଣ୍ଟରନ୍ୟାସନାଲ ସେ ଯାଉଛନ୍ ପ୍ରିପେୟାର ହେବାର ଲାଗି ବୋଲିକିରି। ଆଉ ସେମାନଙ୍କର ପରିସ୍ଥିତି ଏତେ ଖରାପ, ତାଙ୍କର ବାପା ନାହିଁ, ତାଙ୍କର ମା ମାନସିକ ସ୍ତରରେ ତାଙ୍କର ସେ ଅଛନ୍। ତାଙ୍କର ବହୁତ ସେମାନେ ବହୁତ ଅଭାବ ତାଙ୍କର ଘର ପରିସ୍ଥିତି। ଆଉ ସେତ୍କି ଭିତରେ ବି ସେମାନେ ପଇସାର ଲାଗି ହାର ନାଇଁ ମାନିକିରି ସେମାନେ ନେଇକା ବହୁତ ବଡ଼ ସ୍ୱପ୍ନ ଆଜି ପୁରା କରବା ଲାଗି ଆସିଛନ୍। ଆଉ ପୁରା କରବା ଲାଗି କରି ସାରିଲେନ ଆଉ ଏଟା କରି ଯାଉଛନ୍ ବି। ଆପଣମାନଙ୍କୁ ମୁଇଁ ଦେଖାଉଛେ ସେ ଭାଇଙ୍କୁ, ଆପଣମାନେ ବି ୱିଶ୍ କରୁନ୍, ମୁଇଁ ବି ୱିଶ୍ କରବାର ଲାଗି, କଂଗ୍ରାଚୁଲେସନ କହିବାର ଲାଗି ମୁଇଁ ଆସିଛେ। ଟିଟଲାଗଡ଼ ଷ୍ଟେସନରେ ଅଛି, ଆପଣମାନଙ୍କୁ ବି ଦେଖାଉଛି। ଇଏ ହେଲେ ସେଇ ଭାଇ ରାମ ବରିହା, ଯେମିତି ତାଙ୍କର ଘର ହେଲା ସଇଁତଲା। ଆଉ ତାଙ୍କ ସାଙ୍ଗେ ତାଙ୍କର କୋଚ୍ ଆଜ୍ଞା ଅଛନ୍। ଆଉ ସେ ବହୁତ ଅଭାବ ଅନଟନରେ ବି ନେଇକା ସେ ଆଜି ନେଇକା ଏଇ ଜାଗାରେ ପହଞ୍ଚି ପାରିଛନ୍, ବିଲକୁଲ ଟଙ୍କାଟେ ବି ଖର୍ଚ୍ଚା ନାଇଁ କରିକିରି। ଇଚ୍ଛା ଯଦି ଅଛି ନେଇକା ପଇସାର କିଛି ଦରକାର ନାହିଁ। ଆଜ୍ଞା, କିଛି କହିବେ ଆପଣ ତାଙ୍କର କୋଚ୍ ହିସାବରେ?
ମୁଁ କୋଚ୍ ହିସାବରେ ତ ବହୁତ ଗର୍ବିତ, କାହିଁକିନା ଦୀର୍ଘ 12 ବର୍ଷ ହେଲା ସେ ଆମ ଅନୁଷ୍ଠାନରେ ରହୁଥିଲା ଏବଂ ସେ ଆଥଲେଟିକ୍ସ, ଫୁଟବଲ ବିଭିନ୍ନ ଖେଳରେ ମଧ୍ୟ ସ୍ପେଶାଲ ଅଲିମ୍ପିକ୍ସର ରାଜ୍ୟସ୍ତରୀୟ ମଧ୍ୟ ଯାଇଥିଲା, ଜାତୀୟ ସ୍ତର ଫୁଟବଲରେ ବି ଭଲ ଇଏ କରିଥିଲା। ତାଙ୍କର ପରିବାର ପାରିପାର୍ଶ୍ୱିକ ଆର୍ଥିକ ଅବସ୍ଥା ବହୁତ ଖରାପ, କାହିଁକିନା ତା ମାଆଙ୍କର କିଛି ସେମିତି ଇନକମ୍ ସୋର୍ସ ନାହିଁ, ଦିନ ମଜୁରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାର ଭଉଣୀ ବି ଜଣେ, ସିଏ ବି ମୂକବଧିର, ଆଉ ଇଏ ହେଉଛି ମାନସିକ ଅନଗ୍ରସର, ଯାହାକୁ ଆମେ ବୌଦ୍ଧିକ ଭିନ୍ନକ୍ଷମ କହୁଛେ। ଆଜି ସେ ଆମ ବିଦ୍ୟାଳୟ ପାଇଁ
ଭିନ୍ନକ୍ଷମ ହେଇକିରି ବି ସେ ଆଜି ଏଇ ଜାଗାରେ।
ହଁ, ଏ ଜାଗାରେ ସେ ଖାଲି ଆମ ସଇଁତଲା କି ଟିଟଲାଗଡ଼ ପାଇଁ ଗୌରବ ନାହିଁ, ସମଗ୍ର ରାଜ୍ୟ ପାଇଁ ମଧ୍ୟ ଗୌରବ। ଏବଂ ଆସନ୍ତା 2027 ୱାର୍ଲଡ ସମର ଗେମ୍ ହେବ, ୟୁଏସ୍ଏର, ସାଉଥ ଆମେରିକାର ଚିଲିରେ ହେବ, ସେ ଜାଗାରେ ଯିବା ପାଇଁ ମଧ୍ୟ ତାକୁ ପ୍ରିପାରେଟରୀ କ୍ୟାମ୍ପ, ପ୍ରସ୍ତୁତି ଶିବିର ପାଇଁ ତାକୁ ଆମନ୍ତ୍ରଣ କରାହେଇଛି, ଗ୍ୱାଲିୟରରେ ହେବ। ଏ ପ୍ରସ୍ତୁତି ଶିବିରରେ ସେ ଯଦି ଭଲ କଲା, ତାହେଲେ ନିଶ୍ଚୟ ଆଗାମୀ 2027 ୱାର୍ଲଡ ସମର ଗେମ୍ରେ ସେ ଭାଗ ନେବାର ସୁଯୋଗ ପାଇବ।
Thank you ଭାଇ। ତମେ କାଣା କହିବ, କେତେ ଖୁସି ଅଛ?
ବହୁତ ଖୁସି ଅଛି ଆମେ ଏଇଟା।
ତମେ କେବେ ଭାବିଥିଲ କି ଆମେ ରାଷ୍ଟ୍ରୀୟ ସ୍ତରରେ ଦୁଇ ଦୁଇଟା ଗୋଲ୍ଡ ମେଡାଲ ପାଇବି, ଗ୍ୱାଲିୟର ଯିବି ପ୍ରାକ୍ଟିସ ଲାଗି ମୋ କୋଚ୍ ସାଙ୍ଗେ, କେବେ ସ୍ୱପ୍ନ ଦେଖିଥିଲ?
ନାଇଁ।
ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି, ଏତେ ସବୁ ଦେଖିକରି ଯାଉଛେଁ ଯେ ମୁଇଁ।
ଘରର ପରିସ୍ଥିତି ଯାହା ଥିଲା, କେବେ ସ୍ୱପ୍ନ ବି ଦେଖିଥିଲ ମୁଇଁ ଏଇ ଜାଗାରେ ପହଞ୍ଚିବି, ଏଇଟା କର୍ମି ବୋଲି କେବେ ଭାବିଥିଲ? ଇଚ୍ଛା ଶକ୍ତି ଥିଲେ ସବୁ କିଛି ପୂରଣ ହେଇପାରୁଛି। ଆଜି ଭାବି ପାରିଲ ନା? ଆମ ଟିଟଲାଗଡ଼ ଲାଗି, ଆମ ସଇଁତଲା ଲାଗି, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି ବହୁତ ବଡ ଗର୍ବର କଥା। ତମେ ନିଜେ ଗର୍ବ ଅଛ କି ନାଇଁ?
ହଁ, ମୁଁ ନିଜେ ଗର୍ବ ଅଛି।
କଂଗ୍ରାଚୁଲେସନ। ଯାଅ, ଭଗବାନ କରୁ ଭଲସେ ତମେ ପ୍ରାକ୍ଟିସ କରିକିରି ଆସ। 2027ରେ ଆଜ୍ଞା
2027।
ଚମ୍ପିଆନ ନେଇକିରି ଆସ। କଂଗ୍ରାଚୁଲେସନ ଭାଇ।
Thank you.
ଏଟା ଗୋଟେ ଇଏ ବ୍ୟାଗ ଧରିଛି ଆଜ୍ଞା, ଏଟା ସାଇକେଲ ନେଇକିରି ଯାଉଛନ୍ତି। ଏଟା ଏ ସାଇକେଲ କେତେ ଟଙ୍କାର ଆଜ୍ଞା?
ଏଇଟା 28,000, ଆର ଦାମ ହଉଛି 40,000। ଏଟା ରେଟ୍ କଟିକିରି 28,000ରେ।
ଏ ସାଇକେଲ ହଉଛି 28,000 ବୋଲେ ଗୋଟେ ସ୍କୁଟି ଟିକର ଦାମ। ଏଟା ଆଜ୍ଞାର ବ୍ୟାଗ। ଆଜ୍ଞାକେ ଆମେ ଛାଡି ଯାଉଛୁ ଏବେକା ଷ୍ଟେସନ କେ।
ଏଇଟା ଆଜ୍ଞା ଯାଉଛନ୍, ଆମେ ଛାଡ଼ି ଯାଉଛୁଁ ଷ୍ଟେସନକେ। ଏବେ କରମୁ ବାଏ ବାଏ ଟାଟା।
ଆଉ ଗୋଟେ ଜାଗାକେ ଆନଲେନ ଫେର୍ ବରିବ।
ଲଗେଜ ଦୁଇଟାରେ।
ପଟିଆ ପିଲାମାନେ ଏତ୍କି ମା ଭଉଣୀ। ହଁ, Best of luck.
Okay, हो गया।
ବାଏ।